Welcome to Jamapur. ଯେତିକି ଲୋକ ସବୁ ଉପରକୁ ଆସିଛ, ଆଜି ସମସ୍ତଙ୍କୁ ଗୋଟେ ଗୋଟେ ଦଣ୍ଡ ଦିଆଯିବ। ଆଚ୍ଛା, ତମ ନାଁ ତାହେଲେ ବିରଜା ପ୍ରସାଦ ରାଉତ?
ଆଜ୍ଞା।
ତମେ ଜଣେ ରାଜମିସ୍ତ୍ରୀ?
ଆଜ୍ଞା।
ମାନେ ତମେ ଲୋକଙ୍କ ଘରେ ଛାତ ନ ପକେଇ ସିମେଣ୍ଟ ନେଇ ନିଜ ଘର ଛାତ ପକେଇ ଦେଇଛ। ଏକ ଚାପୁଡ଼ି ଦିଅନ୍ତି, ଗାଲକୁ ଚାରି ଆଙ୍ଗୁଳି ଫୁଲେଇ ଦିଅନ୍ତି। ଗୋଟେ ନେଉଳ ଭଳିଆ ଦେଖାଯାଉଛି। ତମର ଦଣ୍ଡ ହେଲା, ତମକୁ ଶିମିଳି କଣ୍ଟାରେ ଘଷା ହବ। ତମ ପଛରେ ସାତ ଜଣ ଲୋକ କିଲେ ପିରିଖ ଗଣି ଗଣିକିରି ପିଟିବେ। ନେକ୍ସଟ। ତମ ନାଁ ପ୍ରକାଶ ରାଉତ?
ଆଜ୍ଞା।
ତମେ ଗୁପଚୁପ ବେପାରୀ?
ଆଜ୍ଞା।
ମାନେ ସିଙ୍ଗାଣି ପୋଛିକି, ହାତ ନ ଧୋଇକି, ସେଇ ହାତରେ ଆଳୁ ଚକଟିକି ଝିଅ ପିଲାଙ୍କୁ ଖାଇବାକୁ ଦେଇ ଦେଇଛ।
ନାଇଁ ସାର୍, ମୁଁ ଲୋକଙ୍କୁ ଖାଇବାକୁ ଦଉଛି ସାର୍ ମୁଁ।
Shut up! ହଗିଦେଲନି ତା ଭିତରେ। ଶୁଣ, ତମର ଦଣ୍ଡ ହେଲା ସାତଟା ସ୍ତ୍ରୀ ଲୋକ ଗୁଟକା ଖାଇକି ତମ ମୁହଁରେ 7 ଦିନ ଯାଏଁ ଛେପ ପକେଇବେ।
ନାଇଁ ନାଇଁ ସାର୍, ନାଇଁ।
Get out! ଆରେ, ଆ ଉପରେ ଦିଥର ହାତୀ ଚଢେଇ ଦବ ରେ, ଯଦି ପାରିବ ବାଘ କାମୁଡେଇ ଦବ ଦିଥର। ଗୋଟେ ସିଙ୍ଗାଣି ଭଳିଆ ଦେଖାଯାଉଛି। ନେକ୍ସଟ। ତମ ନାଁ ତାହେଲେ ଜୀବନ, ଆଗକୁ ପଛକୁ କିଛି ନାହିଁ। ଆଚ୍ଛା ବାପା, ତମ ପ୍ରଫେସନ କ'ଣ କିଛି ଲେଖା ହେଇନି?
ମୁଁ ପରା ସାର୍ ତାଙ୍କ ବସ୍ ଡ୍ରାଇଭର।
ହଁ, ସତରେ? ମୋ ଭାଇ ଭଳିଆ କିଏ ହବ ବେ? ଆରେ, ତମର କିଛି ପାପ ନାହିଁ। ଆରେ, ଆମେ ଯୋଉ କାମ କରିବା କଥା, ତମେ ସେଇ କାମ କରିଦଉଛ ଆମ ପାଇଁ ପୃଥିବୀରେ, ବୁଝିଲ? ତେଣୁକରି ଯମବାବୁ ତମ ପାଇଁ ପୁରା ମାନେ ଏସି ରୁମ୍ ଆଉ ମାନେ ସବୁ ପ୍ରକାର ବ୍ୟବସ୍ଥା କରିଛି। ଆସ, ଆ ଆ, ମୋ ଭାଇ, ଆ ଆ ଆ, ତୋତେ କାଟି। ମୋ ଭାଇ ଭଳିଆ କିଏ ହବ ଦେଖେ। ଆମେ ଯମଦୂତ ହେଇକି ଯେତିକି ଲୋକ ମାରିନୁ, ତୁ ତାଙ୍କ ବସ୍ ଚଲେଇକି ତାଠୁ ଅଧିକ ଲୋକ ମାରିଛୁ। ହେଲା, ଖାଲି ରାତିରେ କହ, ଅରୁଆ ଡାଲମା ଖାଇବୁ ନା ପୁରୀ ଖାଇବୁ?
ଟିକେ ପନିର ବଟର ମସଲା ହେଇଥିଲେ ଭଲ ହେଇଥାନ୍ତା।
ଚାଲ ଚାଲ ମୋ ଭାଇ, ଚାଲ। ଏମିତି ତୁ ଆଉ ସାତ ଜନ୍ମ ପର୍ଯ୍ୟନ୍ତ ତୁ ଡ୍ରାଇଭର ହବୁ।